ମାନେ ନିଜ ଅସୁସ୍ଥତା ପାଇଁ ନିଜେ ଦାୟୀ ଆଉ ନିଜ ସ୍ୱାସ୍ଥ୍ୟର ଯତ୍ନ ସେ ନିହାତି ନେବାର ଦରକାର ଥିଲା।
ଆଜ୍ଞା, ଖୋଲା କଥାରେ କହିବି, ସେ ତାର ସ୍ୱାସ୍ଥ୍ୟର ଯତ୍ନ ନେଇନାହିଁ, ନେଇନାହିଁ ବୋଲି କହୁଛି। ଯଦି ନେଇଥାନ୍ତା, ତାକୁ କେହି ରୋକିପାରିବେ ନାହିଁ। ମୋତେ କେହି କିଡନାପ୍ କରିକି ଷ୍ଟେଜରେ ଥୋଇଦେଲେ ମୁଁ ଗୀତ ଗାଇଦେବି? That must be ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର।
ଅର୍ପିତାଙ୍କ କଥା କହିବା, ଗୋଟେ ବିବାଦ ପ୍ରଶ୍ନ ଉଠୁଛି, ଏତେ କମ ସମୟ ଭିତରେ ସେ କେମିତି ଲକ୍ଜରିୟସ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କଲେ?
କାହାର ଲକ୍ଜରିୟସ୍ ଷ୍ଟାଇଲ୍ କ'ଣ, ସେଟା ଇଏ ମଲା ପରେ କାହିଁ ଦେଖାଗଲା? ମଲା ପୂର୍ବରୁ କାହିଁ ଦେଖାଯାଉନଥିଲା?
ଦୀର୍ଘ 5 ଦଶନ୍ଧି ଧରି ସେ ଓଡ଼ିଆ ସଙ୍ଗୀତ ଜଗତ ସହିତ ଜଡ଼ିତ ଅଛନ୍ତି ଏବଂ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସେ ବେଶ ପରିଚିତ। ଆମେ ଯଦି କହିବା, ଆଜି ଆମ ସହିତ ବିଶେଷ ଆଲୋଚନା ଚକ୍ରରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଲକ୍ଷ୍ମୀକାନ୍ତ ପାଲତି। ସିଧାସଳଖ ଭାବେ ସମାଜ ଲାଇଭକୁ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଠିକ୍ ଠାକ୍।
ସାର୍, ଆଜି ଏକ ବିଶେଷ ବିତର୍କରେ ଆଜି ଆମେ ଆପଣଙ୍କ ସହିତ ଆଲୋଚନା କରିବା। ଗୋଟେ ହ୍ୟୁମାନଙ୍କ ମୃତ୍ୟୁ ପରେ ଏକ ବିବାଦ ଘନେଇଛି ଏବଂ ତାଙ୍କ ମୃତ୍ୟୁ ଉପରୁ ରହସ୍ୟ ଏପର୍ଯ୍ୟନ୍ତ ଯାଇ ବି ଉଠିନି। ଆପଣ ଯଦି କହିବା, ସିଧାସଳଖ ଭାବେ କାହାକୁ ଦାୟୀ କରିବେ?
ମୃତ୍ୟୁ ତ ସେ ମହାପ୍ରଭୁଙ୍କର ଡେଷ୍ଟିନି, ସେ ଫିକ୍ସ ଅଛି, କିଏ କେତେବେଳେ ଯିବ, କିଏ କେତେବେଳେ ଆସିଛି। ଏଥିରେ ବିବାଦ ମୃତ୍ୟୁ ପରେ କାହିଁକି ହେଲା, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ମୃତ୍ୟୁ ପୂର୍ବରୁ ତ କାହାର ମୋହ ନଥିଲା। ମୃତ୍ୟୁ ପୂର୍ବରୁ ତ କେହି ଗୋଟେ କଥା କହିନାହାନ୍ତି ଯେ ତାକୁ କିଏ ଗୋଟେ ବାଧ୍ୟ କରି ନେଇଗଲା, କି ଦୁର୍ବଳ ଅଛି, କି ବାଟରେ ପଡ଼ିଗଲା। ସେ ତ ଯାଇଛି, ଶୋ କରୁଛି, ଅର୍ଥାତ୍ ସିଏ ସିଓର ଥିଲା ଯେ ମୁଁ ଗାଇପାରିବି, ମୁଁ ଯେତିକି ଭାବୁଛି।
ସାର୍, ଯଦି ଜଣେ ଜୀବିତ ଅବସ୍ଥାରେ ଏତେ କଥା ସାମ୍ନାକୁ ଆସୁନଥିଲା, ମୃତ୍ୟୁ ପରେ କ'ଣ ପାଇଁ?
ଜୀବିତ ଅବସ୍ଥାରେ ଗୋଟିଏ କଥା ବି ଆସିନି, ଏତେ କଥା ବି ନାହିଁ, ଗୋଟେ କଥା ବି ଆସିନି, ମୁଁ ଶୁଣିନି। କାରଣ ଆମେ ଜାଣିବା ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିବୁ, କାହିଁକିନା ଏ ଗଣମାଧ୍ୟମ ଏତେ ସାହାଯ୍ୟ କରେ ଗୋଟେ ଲୋକ। ବର୍ତ୍ତମାନ ସୋସିଆଲ ମିଡ଼ିଆ ଏତେ ବ୍ରାଇଟ୍ ଏବଂ ଏତେ ଚଞ୍ଚଳ ଆସୁଛି, ପଟକିନି ଜାଣି ହେବ। It can be, ମାନେ ଯେଉଁ କହନ୍ତିନି, ଜାଣିବା ପୂର୍ବରୁ, ହସ୍ପିଟାଲରୁ ଖବର ନଗଲା ପୂର୍ବରୁ ଆମେ ଜାଣିପାରୁଛୁ। ତେଣୁ ସେଟା ମରିଗଲା ପରେ ଉଠିଛି କାହିଁ, ମୁଁ ଜାଣିନି ପର୍ଯ୍ୟନ୍ତ।
ଆମେ ଯଦି କହିବା, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମଧ୍ୟ କହୁଛନ୍ତି ଯେ ତାଙ୍କ ମୃତ୍ୟୁ ଏକ ରହସ୍ୟ ହେଇକି ରହିଛି। ଯଦି କହିବା, ତାଙ୍କୁ ଦେଖା କରିବା ପାଇଁ ଏବଂ ମାନେ ହ୍ୟୁମାନ ଯେତେବେଳେ ଚେଷ୍ଟା କରୁଥିଲେ, ତାଙ୍କ ଝିଅ ଏବଂ ତାଙ୍କ ସ୍ତ୍ରୀଙ୍କୁ ରୋକାଯାଉଥିଲା। କିଏ ରୋକୁଥିଲା?
ସିଏ ଜାଣିଥିବେ। ଯଦି ସିଏ କହୁଛନ୍ତି, ସିଏ ଜାଣିଥିବେ। କାହିଁକିନା ପ୍ରେମାନନ୍ଦ ତାଙ୍କ ସହିତ ବହୁତ କାମ କରିଛନ୍ତି। ପ୍ରେମାନନ୍ଦର ନିର୍ଦ୍ଦେଶନାରେ ସେ ବହୁତ ଗୀତ ଗାଇଛି। ଆଉ ପ୍ରେମାନନ୍ଦ ବି ମୋର ଅନୁଜ, ଛୋଟ ଭାଇ। ତେଣୁ ଯିଏ ଯେଉଁ ବିଷୟ ଜାଣିଛି, ସେ ସେଟାକୁ ଖୋଲା କରିବା ଦରକାର। ଆଉ ମୋର କହିବା କଥା ଯେ ବର୍ତ୍ତମାନ ମୋର ଯେଉଁ ମନ୍ତବ୍ୟ ବ୍ୟକ୍ତିଗତ ଭାବରେ ମୁଁ କହିବି, ଜଣେ ବାପା ହିସାବରେ, ଜଣେ ବାପା ତାର ପୁଅକୁ ହରେଇଛି। ମୋର ଏମାନେ ପୁଅ, ଇଏ ହଉ, ଅନ୍ତରା ହଉ, ଇଏ ପୁଅ ଝିଅ ଏମାନେ, ସୋମ ହଉ, ସମସ୍ତେ ନିଜର। ମୋର ଦି ପୁଅର ମଧ୍ୟ ସେମାନେ ସାଙ୍ଗ। ତେଣୁ ସେ ଦୁଃଖରେ ଆମେ ଆଜି ପର୍ଯ୍ୟନ୍ତ ଦୁଃଖୀ ଅଛୁ, ଜୀବନ ସାରା ବି ଦୁଃଖୀ ରହିବୁ। କେତେବେଳେ ବି ମୁଁ ଭାବିଲେ ମୋତେ ଲାଗିବନି ଯେ ଆଜି ହ୍ୟୁମାନ୍ ମୋ ପାଖରେ ନାହିଁ ବୋଲି। କିନ୍ତୁ କଥା ସେଠି ନାହିଁ। କଥା ହେଲା ଯେ ଆମେ ମରିବା ପରେ ଚାପ୍ଟରକୁ ବନ୍ଦ କରିବାଟା ନିତ୍ୟାନ୍ତ ଦରକାର। କାହିଁକି ନା ଗଣମାଧ୍ୟମରେ ବାଇଟ୍ ଦେବାଟା ଯେତିକି ଭଲ, ସେତିକି ମଧ୍ୟ ଖରାପ। ତାର କାରଣ ହେଲା, ଏଇନା ମାଇନସ୍ ପ୍ଲସ୍ କାହିଁକି ଦେଖାଯାଉଛି? ତା ଆଗରୁ ଯଦି ତାଙ୍କ ସହିତ କାହାର ସମ୍ପର୍କ ଥିଲା, ଅତି ଘନିଷ୍ଠତା ଥିଲା, ଜଗିଲେନି କାହିଁକି?
ସାର୍, ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟା କହିଲେ, ହ୍ୟୁମାନ ମଧ୍ୟ ତାଙ୍କ ଅସୁସ୍ଥତା ନେଇ ବହୁତ ଜଣଙ୍କୁ ପରିପ୍ରକାଶ କରିଛନ୍ତି, ଯେଉଁମାନେ ସଙ୍ଗୀତ ଜଗତ ସହିତ ଜଡ଼ିତ ଅଛନ୍ତି।
ନ୍ୟାଚୁରାଲି।
ଯଦି ହ୍ୟୁମାନଙ୍କର ଅସୁସ୍ଥତା ନେଇ ସମସ୍ତଙ୍କୁ ଜଣାଥିଲା ଏବଂ ସେ ସମସ୍ୟା ନେଇ ସମସ୍ତଙ୍କୁ କହିଥିଲେ, ତାହେଲେ ବଞ୍ଚିଥିଲା ବେଳେ ଏସବୁ ସମସ୍ୟା କାହିଁକି ସାମ୍ନାକୁ ଆସିଲାନି?
ଶୁଣନ୍ତୁ, ଗୋଟେ ଜିନିଷ, ଆପଣ ଯେଉଁ କଥା କହିଲେ ମୁଁ ସେଇ କଥା କହୁଛି। ଗୋଟେ ଲୋକକୁ ଜବରଦସ୍ତି କେବେ କରାଯାଇ ପାରିବନି। ଯେତେବେଳେ ଜବରଦସ୍ତି ଶବ୍ଦ ଆସିବ, ତା ପାଇଁ ପ୍ରପର ଇଂଲିଶ ହେଉଛି କିଡନାପ୍। ମୋତେ କେହି କିଡନାପ୍ କରିକି ଷ୍ଟେଜରେ ଥୋଇଦେଲେ ମୁଁ ଗୀତ ଗାଇଦେବି? That must be ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। ଭାଇରେ, ଯାଇପାରିବୁ କି? ଗୀତ ଗାଇପାରିବୁ ଯଦି, ତାହେଲେ ଏଇ ଶୋଟାରେ ଆମେ ବଞ୍ଚିଯିବା, ଆମେ କଥା ରହିଯିବ। ସେ କହ, ନାଇଁ ନାଇଁ, ମୁଁ ଠିକ୍ ଅଛି, ମୁଁ ଯାଇକି ଗାଇପାରିବି। ଜବରଦସ୍ତି କେହି କାହାକୁ ନେଇପାରିବେନି। He is also moving with bouncers. ସେ ମଧ୍ୟ 8ଟା 10ଟା ବାଉନ୍ସର ସହିତ ଯାଉଛି, ମାନେ ତାର ବି କାପାସିଟି ଅଛି। He is the leader of the troupe. କିଏ କ'ଣ, ଆଉ ଯେଉଁମାନେ ଅଛନ୍ତି ସେମାନେ ଚାକିରିଆ। He is the leader of the troupe. ସେ ଯଦି କହେ ମୁଁ ଯାଇପାରିବିନି, ମୁଁ ଗାଇପାରିବିନି, nobody can compel. ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନି ମୋତେ କିଏ ଟେକି ନେଇ କହି ତତେ ଗାଇବାକୁ ପଡ଼ିବ, ପଇସା ନେଇଛୁ। ଆରେ, ସେ ପଇସା ତ ଫେରେଇ ଦେବ, ଆଉ ଅସୁବିଧା କ'ଣ ଅଛି?
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ହ୍ୟୁମାନଙ୍କ ଉପରେ ଚାପ ପକାଯାଇନି ପ୍ରୋଗ୍ରାମ କରିବା ପାଇଁ ଅସୁସ୍ଥତା ସତ୍ତ୍ୱେ?
ମୁଁ ହ୍ୟୁମାନଙ୍କ ଉପରେ କଥା କହୁନି, ମୋ ନିଜ କଥା କହୁଛି।
ମୋତେ ଯଦି କିଏ ଚାପ ପକେଇବ, ମୁଁ ଯିବିନି ଆଜ୍ଞା। ମୁଁ ଗୀତ ଗାଇପାରିବିନି, ଷ୍ଟେଜରେ ଠିଆ ହେଇପାରିବିନି। ଆପଣ କିଏ? ଆପଣ ହେଉଛନ୍ତି ମ୍ୟାନେଜର କିଏ? ଆପଣ ମୋର ସାଙ୍ଗ କିଏ? ଆପଣ ହେଉଛନ୍ତି ପାର୍ଟି। ଆପଣ ମଧ୍ୟ ବନ୍ଧୁକ ଦେଖି ନେଇଗଲେ ନା? ହ୍ୟୁମାନ୍ ଚାରିପଟେ କେହି ଲୋକ ନଥିଲେ, ହ୍ୟୁମାନ୍ କହିନଥାନ୍ତା ଯେ ଭାଇ, ମୋତେ ବନ୍ଧୁକ ଦେଖି ନେଉଛନ୍ତି, ତମେ ଟିକେ ଆସ, ମୋତେ ସେଭ୍ କରିବ। କଥାଟା ବୁଝିପାରିଲେ ତ?
ତାମାନେ ଆମେ କହିବା ନିଜ ଅସୁସ୍ଥତା ପାଇଁ ହ୍ୟୁମାନ୍ ନିଜ ଅସୁସ୍ଥତା ପାଇଁ ନିଜେ ଦାୟୀ ଆଉ ନିଜ ସ୍ୱାସ୍ଥ୍ୟର ଯତ୍ନ ସେ ନିହାତି ନେବାର ଦରକାର ଥିଲା।
ଆଜ୍ଞା, ଖୋଲା କଥାରେ କହିବି, ସେ ତାର ସ୍ୱାସ୍ଥ୍ୟର ଯତ୍ନ ନେଇନାହିଁ, ନେଇନାହିଁ ବୋଲି କହୁଛି। ଯଦି ନେଇଥାନ୍ତା, ତାକୁ କେହି ରୋକିପାରିବେ ନାହିଁ, କାହିଁକିନା he was the top and top of his time. ତାକୁ କେହି, ତା କଥା ପୋଲିସ ଶୁଣିପାରିବେ, ତା କଥା ରାଜନୀତିଜ୍ଞ ଶୁଣିପାରିବେ, ସମସ୍ତେ ତା କଥା ଶୁଣିଥାନ୍ତେ। ତାର ସପୋର୍ଟ ବହୁତ ଥିଲା, ଅସୁବିଧା କ'ଣ ଥିଲା? ତାର ନିଶ୍ଚିତ ରାଜିରୁଜାରେ ସେ ସବୁ କାମ କରିଛି ଏବଂ ଦେହଟାକୁ ଟିକେ ଅଣଦେଖା କରିଦେଇଛି। ମଣିଷ ଦେହକୁ ଅଣଦେଖା ସେତେବେଳେ କରେ ଯେତେବେଳେ ତାର ଚିନ୍ତା ଶକ୍ତି, ବୋଧଶକ୍ତି କମିଯାଏ।
ସାର୍, ଆପଣ ଅର୍ପିତା ଚୌଧୁରୀଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ଜାଣିଛନ୍ତି, ଆପଣଙ୍କର ଷ୍ଟୁଡେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ତାଙ୍କ ସହିତ ମିଶିଛନ୍ତି, କିନ୍ତୁ ତାଙ୍କ ମା ଶେଫାଳି ସିନ୍ହା, ହ୍ୟୁମାନଙ୍କ ମା, ଯେମିତି ସିଧାସଳଖ ଭାବେ ଦାୟୀ କଲେ ପ୍ରଶାନ୍ତଙ୍କୁ ଏବଂ ଅର୍ପିତା ଚୌଧୁରୀଙ୍କ ନାଁ ନେଲେ, କ'ଣ କହିବେ ତାପରେ?
ଶୁଣନ୍ତୁ, ଏଟା ଗୋଟେ କହନ୍ତି ହଠାତ୍ ଅବର୍ତ୍ତମାନ। ଗୋଟେ ପୁଅର ହଠାତ୍ ଅବର୍ତ୍ତମାନ ହେଇଛି। ତାଙ୍କର ମାଙ୍କର ମାନସିକ ଅବସ୍ଥା ନିଶ୍ଚିତ ଭାବରେ ସେ ଯେତେ କଷ୍ଟ ପାଉଥିବେ, ହୁଏତ ଆମର ନଥିବ, କାହିଁକିନା ସେ ଦିଦିଟା ପୁଅକୁ ହରେଇଲେ। ନ୍ୟୁମ୍ୟାନକୁ ହରେଇଥିଲେ ତା ପୂର୍ବରୁ କୋଭିଡ଼ରେ, ହ୍ୟୁମ୍ୟାନକୁ ହରେଇଲେ ଏବଂ ସ୍ୱାମୀ ମଧ୍ୟ ତାଙ୍କ ପାଖରେ ନାହାନ୍ତି। ଗୋଟେ ପୁଅ ଘରେ ଥାଏ, ଗୋଟେ ସ୍ୱାମୀ ଯଦି ଘରେ ଥିବ, ସେ ବୁଝେଇବାର ବୋଧଶକ୍ତି ତାଙ୍କର ଥାଏ। ତେଣୁ ସେ କାହାକୁ ଆକ୍ଷେପ କଲେ, କାହିଁକି ଆକ୍ଷେପ କଲେ ଏବଂ ଏଇଟା ମରିବା ପରେ କାହିଁକି କଲେ ଏବଂ ସେମାନେ ମରିବା ପାଇଁ ଦାୟୀ ବୋଲି କାହିଁକି କହିଲେ, ମୁଁ ସେ ବିଷୟରେ କହିପାରିବିନି। କାରଣ ତାର ସ୍ତ୍ରୀ ଶ୍ରେୟା, ଝିଅ କେତେ ଭଲ ସେଟା ମୁଁ ଜାଣିଛି।
ସାର୍, ଯଦି ଆମେ କହିବା, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମଧ୍ୟ ଯେଉଁ କଥା କହୁଛନ୍ତି, ସେ ବହୁତ ଆଗରୁ ହ୍ୟୁମାନଙ୍କ ସହିତ କଥା ହେଇଛନ୍ତି, ତାଙ୍କ ଅସୁସ୍ଥତା ନେଇ ସେ ମଧ୍ୟ କହିଥିଲେ ଏବଂ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, ଗୋଟେ ଦିନ 5 ଘଣ୍ଟା କାଳ ସେ ହ୍ୟୁମାନ ସାଗରଙ୍କ ସହିତ ସମସ୍ୟା ବିଷୟରେ କଥା ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଆମେ ଏକ ପ୍ରେସମିଟ୍ କରିବା ଏବଂ ତମେ ଯେଉଁ ଆଡ଼ଭାନ୍ସ ନେଇଛ, ସେଇ ଆଡ଼ଭାନ୍ସ ଉପରେ ଆମେ କଥା ହେବା ଏବଂ ପ୍ରୋଗ୍ରାମ କ୍ୟାନସେଲେସନ୍ ବିଷୟରେ ମଧ୍ୟ ସେ ହ୍ୟୁମାନଙ୍କୁ ମଧ୍ୟ କଥା ହେଇଥିଲେ। ଯଦି ହ୍ୟୁମାନ ଜୀବିତ ଅବସ୍ଥାରେ ସବୁ ସମସ୍ୟା ବିଷୟରେ ହ୍ୟୁମାନ ପ୍ରେମାନନ୍ଦକୁ କହିଥିଲେ, ତାହେଲେ ଏତେ ବିଳମ୍ବତା କାହିଁକି ସେତେବେଳେ ହେଲା? ଆପଣ କୋଉଠି ନା କୋଉଠି ଭାବୁନାହାନ୍ତି କି ଯଦି ସେଇ ସମୟରେ ବଞ୍ଚିଥିବା ଅବସ୍ଥାରେ ଯଦି ପ୍ରେମାନନ୍ଦ ଚେଷ୍ଟା କରିଥାନ୍ତେ, ବୋଧହୁଏ ହ୍ୟୁମାନ ମୃତ୍ୟୁକୁ ମାନେ ଆମେ ଏଡ଼େଇ ଦେଇ ପାରିଥାନ୍ତେ?
ଶୁଣନ୍ତୁ, ମୁଁ ଏଠି ଗୋଟେ ସିଧା କଥା କହୁଛି। ହ୍ୟୁମ୍ୟାନ୍ କେବଳ ପ୍ରେମାନନ୍ଦର ନଥିଲେ, ବୈଦ୍ୟନାଥର ଥିଲେ, ଅଭିଜିତର ଥିଲେ, ତାର ଥିଲେ, ମୋର ଥିଲେ, ଆପଣଙ୍କର ଥିଲେ, ସମସ୍ତଙ୍କର ଥିଲେ। He had a very good, ମାନେ ଯେଉଁ କହନ୍ତିନି ଫ୍ରେଣ୍ଡସିପ୍, ଏବଂ ତାର ବ୍ୟବହାର ବି ବହୁତ ଭଲ, ସମସ୍ତଙ୍କ ସାଙ୍ଗରେ ତାର ବ୍ୟବହାର ଭଲ। ସେତେବେଳେ କାହିଁ ସମସ୍ତେ ମିଶିଲେନି? କ'ଣ ସମସ୍ତଙ୍କର କାପାସିଟି ନଥିଲା ହ୍ୟୁମାନ୍କୁ ଅଟକେଇବା ପାଇଁ? ମୋର ଏଇ ଯୁକ୍ତିଟା ଏଇଠି ଅଛି। ମୁଁ କୌଣସି ପ୍ରେମାନନ୍ଦ କଥା କହୁନାହିଁ କି କୌଣସି ଅଭିଜିତ କଥା। ଅଭିଜିତ ତ ତା ଦେହ ଖରାପ ଅଛି, ଜଗନ୍ନାଥ କରନ୍ତୁ ଫେରି ଆସୁ, ସେ ବି ଗୁଡ଼ିଏ କଥା କହିପାରିବ। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସେ ଆସୁଛନ୍ତି ଏବଂ ସେଇ ବିଷୟରେ ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ। ଆମେ ତାକୁ ରୋକି ପାରିଥାନ୍ତୁ। ଯଦି ମୋର ମୋ ପୁଅ ଉପରେ ଅଧିକାର ଅଛି, ପୁଅ ଉପରେ ଦାବି ଅଛି, ମୋ ପୁଅ ନିଶ୍ଚିତ ମୋ କଥା ମାନିବ। ତେଣୁ ସେ ଖସି ସେତେବେଳେ କାହିଁ ଖସିଗଲା? ଏତେବେଳେ ଆଉ କଲେ କ'ଣ ହବ? ନା ସେ ଫେରିବ, ନା ତା ଦେହ ଆଉ ଭଲ ହବ।
ଆମେ ଯଦି କହିବା, ଯଦି ସେ ପରିସରରେ ଯେହେତୁ ସମସ୍ତ କଣ୍ଠଶିଳ୍ପୀ ମଧ୍ୟ ଉପସ୍ଥିତ ଥିଲେ ସେ ଜାଗାରେ, ସିଏ ଅନେକଙ୍କୁ ମଧ୍ୟ ଅନେକ କଥା କହିସାରିଛନ୍ତି। ଯଦି ଜୀବିତ ଅବସ୍ଥାରେ ସେ କଥା କହିଲେ, ଏବେ ସେ ସ୍ମୃତିକୁ, ପଛ ସ୍ମୃତିକୁ ସାଉଁଟିକି ଏବଂ ସେ ଯେଉଁ କଥା ସମସ୍ୟା ବିଷୟରେ କହିଥିଲେ, ଏବେ ସେ ସ୍ମୃତିକୁ ଯଦି ସାଉଁଟିବେ, ଆମର କ'ଣ ଫାଇଦା ହେଇପାରିବ?
କିଛି ଫାଇଦା ନାହିଁ। ଆମର ଫାଇଦା ପାଇଁ ଆମେ ଏଇନା କିଛି ଚେଷ୍ଟା କରିବା ଦରକାର ନାହିଁ। ମୁଁ ତ ସେଇ ରିକ୍ୱେଷ୍ଟ କରୁଛି, ଆମ ଫାଇଦା ଆମେ କିଛି ଏଇନା ନେବାନି। ଆମେ ଦେଖିବା ଯେ ତାର ଫାଇଦାର କୋଉଠି ହବ। ତାର ଫାଇଦାଟା ଏତିକି ହବ, ସେ 10 ବର୍ଷ, ବିଗତ 10 ବର୍ଷ ଭିତରେ ଗାଇଥିବା ଗୀତକୁ ଯଦି ସାଉଁଟିକି ଆମେ ଲୋକମାନଙ୍କ ପାଖରେ ରଖିବା ବା ବିଭିନ୍ନ ଶିଳ୍ପୀଙ୍କ ଦ୍ୱାରା ବୋଲେଇବା ବା ତାଙ୍କର, ମୋତେ କହିବାକୁ ଖରାପ ଲାଗୁଛି, ତାଙ୍କର ଶ୍ରାଦ୍ଧବାର୍ଷିକୀକୁ ଆମେ କେତେ ସୁନ୍ଦର ଭାବରେ ପାଳନ କରିପାରିବା, ଯେଉଁଠିକି ଆମେ କହିପାରିବା ଯେ ବର୍ତ୍ତମାନ ସମୟର ଟପ୍ ଆଇକନ୍ ହେଉଛି ହ୍ୟୁମାନ୍ ସାଗର। ଆମେ ସେଇଟାକୁ ଉପରେ ନଜର ଦେବା। କଣ୍ଟ୍ରୋଭର୍ସିଆଲ ସବଜେକ୍ଟ ଭିତରକୁ ଯିବା ନାହିଁ, ଯେଉଁଥିରେ କି ହ୍ୟୁମାନ୍ର ଆଉ କୌଣସି ଲାଭ ନାହିଁ। ହ୍ୟୁମାନ୍ର ପଇସା ହ୍ୟୁମାନ୍ ପାଖରେ ହିଁ ଥିବ।
ତାଙ୍କର ଯେଉଁ ଲକ୍ଷାଧିକ ଶୁଭେଚ୍ଛୁ ଏବଂ ପ୍ରଶଂସକ ଥିଲେ, ସେମାନେ ମଧ୍ୟ ଦାବି କରୁଛନ୍ତି ତାଙ୍କ ମୃତ୍ୟୁ ଉପରେ ମଧ୍ୟ ରହସ୍ୟ ହଟିବା ଦରକାର। ଆମେ ଯଦି କହିବା, ବଲାଙ୍ଗୀର ଥାନାରେ ମଧ୍ୟ ଏନେଇ ଏତଲା ରହିଛି, ଗତକାଲି ମଧ୍ୟ ଯାଜପୁରରେ ମଧ୍ୟ ଏତଲା ରହିଛି। ଆପଣ କ'ଣ ଡିମାଣ୍ଡ କରିବେ? ଏହାର ଏକ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ସେମାନେ ଦାବି କରିଛନ୍ତି। ଆପଣ ଭାବୁନାହାନ୍ତି ଯେ ଆପଣ ଯେହେତୁ ଏକଥା କହୁଛନ୍ତି, ଗୋଟେ ଏଇଟା କେସ୍ଟା ତଦନ୍ତ ପରିସରଭୁକ୍ତ ହେବା ଦରକାର?
ଦେଖନ୍ତୁ, କେସ୍ ତଦନ୍ତ ପରିସର ହେବ ଯାହାକୁ ଦିଆହେଇଛି, ଯଦି କ୍ରାଇମ୍କୁ ଦିଆହେଇଛି, crime is quite enough, strong enough to have the investigation. Police station ସେମାନେ କରିବେ। ପୋଲିସ ଷ୍ଟେସନ ବା କ୍ରାଇମ୍ ସେମାନେ ଗୋଟେ ସଳଖରେ ଜାଣିଦେବେ କେଉଁଠି ଠିକ୍ କଥା ଅଛି, କେଉଁଠି ଭୁଲ କଥା ଅଛି, ମୋର ବିନା ପରମିସନରେ କ'ଣ ହେଇଛି, ମୋ ପରମିସନରେ କ'ଣ ଅଛି। ତେଣୁ ଅଟୋମେଟିକାଲି ସେଟା ବହୁତ ଲୋକ ବହୁତ କଥା କହିବେ, ହୁଏତ ସେଟା ସତ ବି ହେଇପାରେ, କିନ୍ତୁ ମୁଁ ଭାବୁଛି ଏଥିରେ ହ୍ୟୁମାନ୍ର କିଛି ଲାଭ ହେବନି।
ସାର୍, ଆଉ ଗୋଟେ କଥା ଯଦି କହିବା, କଥା ଉଠୁଛି ଯେଉଁ ବ୍ୟକ୍ତି ବିଶେଷ ମଧ୍ୟ ତାଙ୍କ ମାନେ ଆସୁଛନ୍ତି ସାମ୍ନାକୁ, ବହୁତ କମ୍ ସମୟ ଭିତରେ ସେ ମାନେ ଅଧିକ କିଛି ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିଛନ୍ତି। ଆମେ ଯଦି ସେ ସିଙ୍ଗରଙ୍କ ନାଁ ନେବା, ଅର୍ପିତାଙ୍କ କଥା କହିବା, ଗୋଟେ ବିବାଦ ପ୍ରଶ୍ନ ଉଠୁଛି, ଏତେ କମ୍ ସମୟ ଭିତରେ ସେ କେମିତି ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ? ଯେହେତୁ ତାଙ୍କ ସହିତ ଜଡ଼ିତ ଥିଲେ, ସେ ତାଙ୍କର ବନ୍ଧୁ ହେଇଥାଇପାରନ୍ତି ବା ପ୍ରେମିକା ହେଇପାରନ୍ତି, କିନ୍ତୁ ଅନେକ ପ୍ରସଙ୍ଗ ସାମ୍ନାକୁ ଆସୁଛି, କ'ଣ କହିବେ ତା ଉପରେ?
ନାଇଁ, ମାନେ କିଏ କେଉଁ ଷ୍ଟାଇଲରେ କେଉଁ ଭାବରେ ବଞ୍ଚୁଛି, କାହାର ଲକ୍ଜରିୟସ୍ ଷ୍ଟାଇଲ୍ କ'ଣ, ସେଟା ଇଏ ମଲା ପରେ କାହିଁ ଦେଖାଗଲା, ମଲା ପୂର୍ବରୁ କାହିଁ ଦେଖାଯାଉନଥିଲା? ମୋର ପ୍ରଶ୍ନ ପୁଣି ସେଇଠି ଅଛି। ଲକ୍ଜରିୟସ୍ ଲାଇଫ୍ କିଏ କ'ଣ ମେଣ୍ଟେନ୍ କଲା ସେ କଥା ମୁଁ କହିପାରିବିନି, ମୁଁ ନାଁ ମୋଟେ ଧରିବିନି। ମୋର କହିବା କଥା, ଯିଏ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛି, ସେ ଲାଇଫ୍ଟା କେଉଁଠୁ ମେଣ୍ଟେନ୍ କରୁଥିଲା, ସେଇଟାକୁ କିଏ ସିଓର ହୋଇ କହିପାରିବ? କିଏ ଦେଇଥିଲା ପଇସା, କାହାଠୁ ଆଣିଥିଲା ପଇସା, ପଇସା ସେ ଆଣିଥିଲା ନା କାହାଠୁ ସେ ଚୋରେଇଥିଲା? ନିଶ୍ଚିତ ଆଣିଥିଲା ବା ତାକୁ କିଏ ଦେଇଥିବ। ଯଦି ତାକୁ ଦେଇଛି କିଏ, ସେଥିରେ ଆମର କିଛି କହିବାର ନାହିଁ ବୋଲି ମୁଁ ଭାବିବି। ଏଇଟା ମୋର ବ୍ୟକ୍ତିଗତ ମତ। କାହିଁକି ନା ମଲା ପରେ ସେ କଥାଟାକୁ ଉଠେଇକି ଆଉ 5 ଜଣଙ୍କୁ ତା ଭିତରେ ଛନ୍ଦିକି ଯଦି ସେମିତି ପୋଲିସ ଆଡ଼କୁ ଯାଉଛି, ପୋଲିସ ଥରକରେ କାଢ଼ିଦେବ ଆଜ୍ଞା। ପୋଲିସର ବାଇଁ ହାତ କା ଖେଲ ଏଟା ଜାଣିବା ପାଇଁ।
ସାର୍, ଆପଣ ତ ହ୍ୟୁମାନଙ୍କ ସହିତ ମିଶିଛନ୍ତି। ଆମେ ଯଦି କହିବା, ଟ୍ରୋଲିଂ କି ମଧ୍ୟ ଗୋଟେ ସମ୍ଭାବନା କରାଯାଉଛି, ଏଇଟା ଗୋଟେ ମୃତ୍ୟୁର କାରଣ ହେଇପାରେ, କାରଣ ସେ ବହୁତ ସରଳ ଥିଲେ, ଟ୍ରୋଲକୁ ମଧ୍ୟ ସେ ବିରୋଧ କରୁଥିଲେ। କ'ଣ କହିବେ ତାପରେ ଟ୍ରୋଲିଂକୁ ନେଇକି?
ଦେଖନ୍ତୁ, ଟ୍ରୋଲ କିଏ କାହାକୁ କରିଦେଲେ ସେ ତା ଭିତରେ ଟ୍ରୋଲ୍ଡ ହେଇଯିବନି। ଆଉ ହ୍ୟୁମାନ ସାଗର ହେଉଛି ଏମିତି ଗୋଟେ ବ୍ୟକ୍ତିତ୍ୱ। ଶୁଣନ୍ତୁ, ଗୋଟେ ଜିନିଷ, ମଣିଷ ଗୋଟେ ଯଶ ଖ୍ୟାତି ପାଇଲା ପରେ, ଏବଂ ଯଶ ଖ୍ୟାତି ଖାଲି ସେ ପାଇନଥିଲା, ବିଗତ 10 ବର୍ଷ ଭିତରେ, ବିଗତ 5 ବର୍ଷ ଭିତରେ he was in a very top position. ସେ ଯେଉଁ ପଇସା ରୋଜଗାର କରୁଥିଲା, ବୋଧେ କୌଣସି କଳାକାର ଏତେ ପଇସା ରୋଜଗାର କରୁନଥିବେ କି ଭବିଷ୍ୟତ ଆଗରୁ ବି କରିନାହାନ୍ତି, ଭବିଷ୍ୟତରେ କରିପାରିବେ ମୁଁ ଜାଣିନି। ସେଭଳିଆ 10 ଜଣ ହ୍ୟୁମାନ୍ ବାହାରି ପାରନ୍ତି। ଆଗରେ ବି ଆର୍ଟିଷ୍ଟ ଥିଲେ, ହ୍ୟୁମାନ୍ ଅଛି, ଫେର ହ୍ୟୁମାନ୍ ପରେ ଆଉ 10 ଜଣ ହ୍ୟୁମାନ୍ ମଧ୍ୟ ବାହାରି ପାରନ୍ତି, କିନ୍ତୁ ତାର ଗ୍ୟାରେଣ୍ଟି ମୁଁ ଦେବି ନାହିଁ। କିନ୍ତୁ ଟ୍ରୋଲ୍ ଶବ୍ଦଟା ମୁଁ ମୋର କାହିଁ ହଜମ ହେବନି। ମୁଁ ପୁଣି ସେଇ ବ୍ୟକ୍ତିଗତ ଜିନିଷକୁ ପଳାଉଛି ଯେ he is the leader of his own wish. ତା ନିଜ ଇଚ୍ଛାର ମାଲିକ ହେଲା ସିଏ। ସେ ଇଚ୍ଛା ନ ଗଢ଼େଇଲେ କୌଣସି ମାଲିକାନା କେବେ ପରିବର୍ତ୍ତନ ହେବନି।
ସାର୍, ଆମେ ଯଦି କହିବା ଶ୍ରେୟା ମିଶ୍ରଙ୍କର, 2 ବର୍ଷ ପୂର୍ବରୁ ଶ୍ରେୟା ମିଶ୍ର ଏବଂ ହ୍ୟୁମାନ ସାଗର ଭିତରେ ଏକ ଝଗଡ଼ା ହେଇଥିଲା, ଯେଉଁ ଝଗଡ଼ା ପାଇଁ ଏକ ବିବାଦ ମଧ୍ୟ ଘନେଇଥିଲା ଏବଂ ସେ ଯେତେବେଳେ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଥିଲେ, ଶ୍ରେୟା ମିଶ୍ରଙ୍କୁ ସିଧାସଳଖ ଭାବେ ପଚରା ଯାଇଥିଲା, ଆପଣଙ୍କ ଦୁଇ ଜଣଙ୍କ ପାରିବାରିକ ସମସ୍ୟା ଭିତରେ କେହି ତୃତୀୟ ବ୍ୟକ୍ତିଙ୍କର ଆବିର୍ଭାବ ହେଇଛି କି? ସେ ମଧ୍ୟ କହିଥିଲେ ଯେ ହେଇଥାଇପାରେ, କିନ୍ତୁ ସେତେବେଳେ ସେ ମନ୍ତବ୍ୟ ରଖିନଥିଲେ। ଆମେ ଏବେ ଯେଉଁ ପ୍ରସଙ୍ଗ ଆସୁଛି ମୃତ୍ୟୁ ପରେ, ସିଧାସଳଖ ଭାବେ ତାଙ୍କ ମା ମଧ୍ୟ ଯାହା ନାଁ ନେଉଛନ୍ତି, କହିପାରିବା କି ଏବେ ତୃତୀୟ ବ୍ୟକ୍ତିଙ୍କର ପ୍ରବେଶ ପାଇଁ ଏଇଟା ଗୋଟେ କାରଣ ହେଇଥାଇପାରେ ହ୍ୟୁମାନ ମୃତ୍ୟୁର?
ଶୁଣନ୍ତୁ, ସିଏ ଗୋଟେ ଭଲ ଗାୟକ ବା ଯିଏ ତା ପାଖକୁ ଯାଉଛନ୍ତି ସେ ଭଲ ଗାୟକ ଯାଆନ୍ତି, ଭଲ ଗାୟିକାମାନେ ବି ଯାଆନ୍ତି, ତାର ଫ୍ରେଣ୍ଡ ସର୍କଲ୍ ବି ଥାଇପାରେ। ମୁଁ ସେଇଟା ତାର ବ୍ୟକ୍ତିଗତ କଥା। ଆଉ ଗୋଟେ ଜିନିଷ ହେଲା ଯେ କାହା ଘରେ ଝଗଡ଼ା ନାହିଁ, ଝଗଡ଼ା ସବୁ ଘରେ ଅଛି ଭାଇ। କାହା ଘର ଝରକା ଖୋଲିକି ତା ଝଗଡ଼ାକୁ ଦେଖିକି ସେଇ ଝଗଡ଼ାକୁ ଆଣି ବାହାରେ ତାକୁ ଗୋଟେଇ ପକେଇବା, ସେଇଟା କାହିଁ ମୁଁ ଠିକ୍ ଭାବୁନି। କାହିଁକିନା ଆଜି ହ୍ୟୁମାନ୍ ନାହିଁ, କିନ୍ତୁ ତାର ସ୍ତ୍ରୀ ଅଛି, ତାର ଝିଅ ଅଛି, ତାର ମା ଅଛି। ଏ ତିନି ଜଣ କେମିତି ଏକାଠି ରହିବେ, ଭଲରେ ରହିବେ, ହ୍ୟୁମାନର ସ୍ମୃତିକୁ ସାଙ୍ଗରେ ନେଇକି ରହିବେ, ସେଇଟାକୁ ଯଦି ଆମେ ସମସ୍ତେ ଲାଗିବା ଯେ ତା ସ୍ତ୍ରୀ ରହୁ, ଆଉ ତ ସୁଖ ନାହିଁ, ତା ସ୍ତ୍ରୀ ରହୁ, ତା ଝିଅ ରହୁ, ତା ମା ରହୁ, ଏ ତିନି ଜଣଙ୍କୁ କେମିତି ଗୋଟିଏ ଜାଗାରେ ବାନ୍ଧିକି ଯଦି ସବୁ କଳାକାର ଆମେ ମିଶିକି ସମସ୍ତେ କରିପାରିବା, ମୁଁ ଭାବୁଛି ମହାପ୍ରଭୁ ଖୁସି ହେବେ, ଯୀଶୁ ବି ଖୁସି ହେବେ।
ଆଜିର ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ଶେଷ କରୁଛୁ। ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।